ମେଳା ତ ବହୁତ ଭଲସେ ବସିଛି, ପଡ଼ିଲାଣି ଆମର 7 ତାରିଖରୁ, 12 ତାରିଖରୁ। ଆଉ ବହୁତ ଦୋକାନ ଆସିଛି, ଖାଇବା ଜିନିଷ ଆଉ ଦୋଳି, ଯେମିତି ନୌକା ନୂଆ ଆସିଛି, ବହୁତ ମଜା ଆସୁଛି। ଲୋକ ଏତେ ଆସୁଛନ୍ତି। ଏଇ ରବିବାର ତ ବହୁତ ଭିଡ଼ ହେଇଥିଲା। ଆଜି ପାଣିପାଗ ଟିକେ ଖରାପ ଅଛି ବୋଲି ଲୋକ ଏତେ ନାହାନ୍ତି, କିନ୍ତୁ ବହୁତ ଭଲ ମେଳା ବସିଛି।
ଖୁସି ତ ବହୁତ ଲାଗୁଛି ମେଳାକୁ ବୁଲିବା ପାଇଁ ଆସିକି। ଆମର ତ ସବୁ ବର୍ଷ ଆମେ ଚାହିଁଥାଉ କେବେ ସରସ୍ୱତୀ ମେଳା ହବ ଆଉ ଆମେ ବୁଲିବା ପାଇଁ ଆସିବୁ। ଆଉ ସବୁ ବର୍ଷ ମେଳାରେ ବହୁତ ହିଁ ଲୋକ ହୁଅନ୍ତି। ଏ ବର୍ଷ ବି 2ରୁ 3 ହଜାର ପାଖାପାଖି ଲୋକ ଡେଲି ବୁଲିବା ପାଇଁ ଆସୁଛନ୍ତି। ଆଉ A to Z ସବୁ ପ୍ରକାର ଦୋକାନ ଏଠି ଆଭେଲେବୁଲ ଅଛି। ଯେମିତିକି ଆମର ଏପଟେ ଦୋଳି ବି ବସିଛି, ସେପଟେ ଷ୍ଟେସନାରୀ ଦୋକାନ ବି ଅଛି, ଖାଇବା ଷ୍ଟଲ ପାଖରୁ ସବୁ କିଛି ଆଭେଲେବୁଲ ଅଛି। ଆଉ ବହୁତ ହିଁ ଲୋକ ଆସନ୍ତି ବୁଲିବା ପାଇଁ ଆଉ ଆମେ ବହୁତ ହିଁ ଏନ୍ଜୟ କରୁ ଏଠି ଆସିକି।
12 ତାରିଖକୁ ଯାଇଛେ, 26 ତାରିଖ ସରିବ ଆଉ 24 ତାରିଖ ଆଜ୍ଞା। ସରସ୍ୱତୀ ମେଳା ବହୁତ ଭିଡ଼ ଅଛି। Fast food, chowmein, chaat, egg roll, pakora, dosa. ଭିଡ଼ ଅଛି। ଆମ ଉଦଳାରେ ତ ମେଳା ବସି, ସମସ୍ତେ ଆସନ୍ତୁ, ଆନନ୍ଦ ଉପଭୋଗ କରନ୍ତୁ ଆଉ।
କମିଟି ପାଖରୁ ଆମର ମେମ୍ବର ମାନେ ଯୋଉ ଅଛନ୍ତି ଏବଂ ପୋଲିସ ପ୍ରଶାସନଠୁ ଆରମ୍ଭ କରିକି ଆମର ଫାୟାର ଡିପାର୍ଟମେଣ୍ଟ, ସମସ୍ତଙ୍କର ସହଯୋଗରେ ଏଠି ଚାଲିଛି। ତେଣୁ ଆମର ପିଲାମାନେ ଦିନ 2ଟା ପାଖରୁ ଆସି ସେମାନଙ୍କର ସବୁ ଡ୍ୟୁଟିରେ ଲାଗି ପଡ଼ନ୍ତି, କିଭଳି ଭାବରେ ଶାନ୍ତି ଶୃଙ୍ଖଳା ସହିତ କିଭଳି ସାଇକେଲ ମଝିରେ ଗାଡ଼ି ଭିତରେ ପଶିବନି, ତେଣୁ ଲୋକମାନେ କିଭଳି ଭାବରେ ଶାନ୍ତିରେ ପାଣି ପଡୁଛି, ଧୂଳି ହବନି, ତେଣୁ ସବୁ ରକମ ବ୍ୟବସ୍ଥା କରାହଉଛି। ଦୈନିକ 15ରୁ 20 ହଜାର ଲୋକ ଏଠି ସମାଗମ ରହିଛି।